ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତାରିଣୀ ଆଖି ତାରା ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ଲିଡ୍ ନାୟକ ଭାବେ ଅଭିନୟ କରୁଥିବା ତୁଷାର ବା ସପ୍ଲିନ ମିଶ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ସପ୍ଲିନ ମିଶ୍ରଙ୍କ ବିଷୟରେ ଏମିତି କିଛି କଥା ଜାଣିବା ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ସପ୍ଲିନ ମିଶ୍ର ବା ତୁଷାରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ରହିଛି ରହିବି ତୋରି ପାଇଁ ସିରିଏଲରେ ମୁଖ୍ୟ ଭୂମିକା ଭାବରେ କାମ କରୁଥିଲେ। କିନ୍ତୁ ଗତ ମାସରେ ଏହି ସିରିଏଲଟି ଶେଷ ହୋଇଯାଇଛି। ଆଉ ଏହି ସିରିଏଲଟି ସରିଲା ପରେ ବର୍ତ୍ତମାନ ଆପଣମାନେ ସପ୍ଲିନ ମିଶ୍ର ବା ତୁଷାରଙ୍କୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ନୂଆ ସିରିଏଲ ତାରିଣୀ ଆଖିରେ ତାରା ସିରିଏଲରେ ଲିଡ୍ ନାୟକ ଭାବେ ଦେଖିବାକୁ ପାଉଛନ୍ତି। ତ ଏହି ସିରିଏଲରେ ସେ ତାରିଣୀଙ୍କ ହିରୋ ଭାବେ ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲଟି କରିବା ପାଇଁ ସେ ପ୍ରାୟ 25,000 ଟଙ୍କା ଦରମା ନେଉଛନ୍ତି। ଆଉ ଏହା ପୂର୍ବରୁ ଜି ସାର୍ଥକରେ ଯେଉଁ ସିରିଏଲଟିକି ଆକ୍ଟିଂ କରୁଥିଲେ, ତ ସେଥିରେ ସେ 20,000 ଟଙ୍କା ନେଉଥିଲେ। ଆଉ ବର୍ତ୍ତମାନ ସମୟରେ ଯଦି ଆମେ ତାଙ୍କର ଏଜୁକେସନାଲ୍ କ୍ୱାଲିଫିକେସନକୁ ଦେଖିବା, ତାହେଲେ ସେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି। ଆଉ ବର୍ତ୍ତମାନ ସମୟରେ ତୁଷାରଙ୍କୁ 23 ବର୍ଷ ବୟସ ହୋଇଛି। ଆଉ ଏତେ କମ୍ ଏଜ୍ରେ ସେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତ ସେଥିପାଇଁ ତାଙ୍କୁ ଓଡ଼ିଶାର ଦର୍ଶକମାନଙ୍କଠାରୁ ବହୁତ ଅଧିକ ଭଲ ପାଇବା ମିଳିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଭିନୟ କରୁଥିବା ତାରିଣୀ ଆଖି ତାରା ସିରିଏଲରେ ସପ୍ଲିନ ଆଉ ତାରିଣୀଙ୍କର ଲଭ୍ ଷ୍ଟୋରି ଦେଖିବାକୁ ମିଳିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ ଆଖି ତାରା ସିରିଏଲରେ ସପ୍ଲିନ ମିଶ୍ର ବା ତୁଷାରଙ୍କର ଅଭିନୟ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।